ଆକାଶ ଏଜୁକେସନାଲ ସର୍ଭିସେସ୍ ଲିମିଟେଡ ପକ୍ଷରୁ ଆନ୍ଥେ 2025 ଆରମ୍ଭ। ଛାତ୍ରଛାତ୍ରୀଙ୍କୁ ସଶକ୍ତ କରୁଥିବା ଆନ୍ଥେ 2025 ପ୍ରଚଳନ ସହ ଆନ୍ଥେ ଗୌରବମୟ 16 ବର୍ଷ ପାଳନ କରିଛି। ପଞ୍ଚମରୁ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ 250 କୋଟି ଟଙ୍କା ମୂଲ୍ୟର ଶତ ପ୍ରତିଶତ ବୃତ୍ତି ଓ 2.5 କୋଟି ଟଙ୍କାର ନଗଦ ଅର୍ଥ ପୁରସ୍କାର ଆକାଶ ଏଜୁକେସନାଲ ସର୍ଭିସେସ୍ ଲିମିଟେଡ ପକ୍ଷରୁ ଘୋଷଣା କରାଯାଇଛି। 2025 ଅକ୍ଟୋବର 4ରୁ 12 ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହା ହେବ। କ୍ଲାସରୁମ୍, ଆକାଶ ଡିଜିଟାଲ ଓ ଇନଭିକ୍ଟସ୍ ପାଠ୍ୟକ୍ରମ ପାଇଁ ଏହି ବୃତ୍ତି ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ବୋଲି ଭୁବନେଶ୍ୱରରେ ଆୟୋଜିତ ଉତ୍ସବରେ ଘୋଷଣା କରାଯାଇଛି। ଜେଇଇ ପାଇଁ ପ୍ରସ୍ତୁତି କରୁଥିବା ଅଷ୍ଟମରୁ ଦ୍ୱାଦଶ ଛାତ୍ର ଛାତ୍ରୀଙ୍କ ପାଇଁ ଜାତୀୟ ସ୍ତରର ବୃତ୍ତି ପରୀକ୍ଷା ଆକାଶ ଇନଭିକ୍ଟସ୍ ଟେଷ୍ଟ ପ୍ରଚଳନ କରାଯାଇଛି। ପଞ୍ଜୀକରଣ ଖୋଲା ରହିଛି ଏବଂ ଛାତ୍ରଛାତ୍ରୀ anthe.aakash.ac.in/homeରେ ଅନଲାଇନ୍ରେ ଆବେଦନ କରିପାରିବେ। ସେମାନେ ନିଜ ସହରରେ ଥିବା ନିକଟସ୍ଥ ଆକାଶ ଇନଷ୍ଟିଚ୍ୟୁଟ୍ ସେଣ୍ଟରକୁ ଆବେଦନ କରିପାରିବେ ବୋଲି କହିଛନ୍ତି ଆକାଶ ଏଜୁକେସନାଲ ସର୍ଭିସେସ୍ ଲିମିଟେଡ ପୂର୍ବାଞ୍ଚଳ ନିର୍ଦ୍ଦେଶକ ଅଜୟ ବାହାଦୁର ସିଂ।
ଆନ୍ଥେ इस बार हम लोग 16th ଆନ୍ଥେ लेने जा रहे हैं। 16वां बार ଆନ୍ଥେ का एग्ज़ाम होने जा रहा है, जो 2010 से स्टार्ट हुआ था और लगातार ଆନ୍ଥେ की जो पब्लिसिटी है, जो लोगों के अंदर में एक भावना है ଆନ୍ଥେ के प्रति, वो बढ़ता जा रहा है। इसी का एग्जाम्पल है कि पिछले 3 सालों से 10 लाख से ऊपर बच्चे ଆନ୍ଥେ पर का एग्ज़ाम दे रहे हैं।